ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ବାଳକ ବିଭାଗରେ ବରଗଡ଼ ଓ ଭେଡେନ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିବା ବେଳେ ବାଳିକା ବିଭାଗରେ ବରପାଲି ଓ ଗାଇସିଲେଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବରଗଡ଼ ବରପାଲି ବିଜୟ ହୋଇଥିଲେ। ବାଳକ ବିଭାଗରେ ଅଙ୍କିତ ପ୍ରଧାନ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ ହୋଇଥିବା ବେଳେ ବାଳିକା ବିଭାଗରେ ନିକିତା ଦୀପ ଚମ୍ପିଆନ ହୋଇଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ବରପାଲି ବ୍ଲକ ଚେୟାରମ୍ୟାନ୍ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରପାଲି ଏନ୍ଏସି ଚେୟାରମ୍ୟାନ୍ ଦିନେଶ କହିର ଓ ସମାଜସେବୀ ନରେନ୍ଦ୍ର କୁମାର ହୋତା ଓ ସାଗରଲାଲ ବାରିକ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସରୋଜ ଭୂୟାଁ ସଭାପତିତ୍ୱ କରିଥିବା ବେଳେ ବିଓ ମୁକୁନ୍ଦ ମହର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଓ ରୁଷିଆ ମେହେର ଓ ବିଜେପୁର ବିଓ ବଲ୍ଲଭ ମେହେର, ବରପାଲି ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାରାୟଣ ଭୂୟାଁ ଓ ବରପାଲି ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପେ ଆମ ଲାଗି ଗୋଟେ ଗର୍ବର ଗୌରବ କଥା ଯେ ଆମର ଏଇ ଜାଗାରେ ବରଗଡ଼ ଜିଲ୍ଲାର ସବୁ ସ୍କୁଲ ମାନେ 12ଟା ବ୍ଲକ ଯାକି ସବୁ ଛୁଆମାନେ ଆସିକି ପାର୍ଟିସିପେଟ୍ କଲେ। ଧନ୍ୟବାଦ ଦେବାକେ ଚାହିଁବି ଆମର ଏ ଅଞ୍ଚଳର ସମସ୍ତ ଶିକ୍ଷକମାନଙ୍କୁ, ବିଓ ସାର୍ଙ୍କୁ ତଥା ବାକି ବି ଯେ ଏ ବିଓ ଅଛନ୍ ସମସ୍ତେ। ତାଙ୍କର ବିଗତ କିଛି ଦିନ ହେଲା ମନ ଭେଟ ପଡ଼ିଥିଲେ, ଗୋଟେ ହପ୍ତା ଆଗରୁ ମାନେ ଏଇ କାର୍ଯ୍ୟକ୍ରମ ଲାଗି ବାର୍ତ୍ତା ଦେମି।
ବରଗଡ଼ ପଟେ
ବରପାଲି ଗୋଟେ ଖେଲର ହବ୍ ହେ। ନିଶ୍ଚିତ ରୂପେ ଆଗରୁ ବି ଆପଣମାନେ ଦେଖିଥିବେ, ବହୁତ କ୍ରୀଡ଼ାବିତ୍ ଇନୁ ବାହାରିଛନ୍, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍। ମୋତେ ଗରବ ଲାଗ୍ସି ଯେତେବେଳେ ମୋ ବରଗଡ଼ ମାଟିର ଛୁଆଟେ ବାହାରେ ଖେଲସି ବୋଲି କହିସି। ସମସ୍ତଙ୍କୁ ଅନୁରୋଧ କରମି ତଥା ଏମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା ହଉ ବୋଲି ଆଶା କର୍ମି, ମା ସମଲେଶ୍ୱରୀ ପ୍ରାର୍ଥନା କରମି।
ଆମର ଏଇ 3 ଦିନ ଧରି ଯେଉଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଫୁଟବଲ ଆସୋସିଏସନ୍ ତରଫରୁ ଆମର ବରପାଲି ବ୍ଲକରେ ଏଇ 3 ଦିନିଆ ମ୍ୟାଚ୍ଟା ତାମାନେ ଆମର ଆଜି ମାନେ ଉଦଯାପନ ହେବା ପାଇଁ ଯାଉଛି। ଆଉ ଠିକ୍ ସୁରୁଖୁରୁରେ ପ୍ରାୟ ଆମର ସବୁ ଦଳ, 23ଟା ଦଳ ଭାଗ ନେଇଥିଲେ ଆମର ବରଗଡ଼ ଜିଲ୍ଲାର ସବୁ ଅଣ୍ଡର 17ରେ। ଆଉ ସେଥିରେ ଆମର ଅଫିସିଆଲ୍ସ ଅଛନ୍ତି ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ଆଉ ଆମର ଡିଓ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଖେଳଟା ସୁରୁଖୁରୁରେ ତାମାନେ ଆମେ ସମ୍ପାଦନ କରିବାକୁ ଯାଉଛୁ।
କ'ଣ ବିଶେଷ କରିକିରି ସ୍ପୋର୍ଟସ ଉପରେ ଆପଣ ଏଇଟା ଯୋଉ ଫୁଟବଲ ଉପରେ କ'ଣ ବାର୍ତ୍ତା ଦେବେ ଆପଣଙ୍କର ଛାତ୍ରଛାତ୍ରୀ?
ଫୁଟବଲରେ ସେମାନେ ଦେଖନ୍ତୁ ଯେ ଏଇଟା ହେଉଛି ତାମାନେ ପରସ୍ପରର ସମନ୍ୱୟ, ଭାଇଚାରା, ଏଇ ବାର୍ତ୍ତାଟା ଏଇ ଫୁଟବଲ ଖେଳରେ ବହନ କରିଛନ୍ତି। ଆମର ଏଇ ବରପାଲି ବ୍ଲକର, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ବ୍ଲକର ଦୁଇ ଜଣ ଛାତ୍ର, ସେମାନେ ଜୋନାଲ ଲେଭେଲରେ ମଧ୍ୟ ଭାଗ ନେଇଛନ୍ତି। ସେମାନଙ୍କର କ୍ରୀଡ଼ା ପ୍ରତିଭା ଉତ୍ତରୋତ୍ତର ବୃଦ୍ଧି ହେଉ ଏବଂ ଆମର ବରଗଡ଼ ଜିଲ୍ଲାର ଯେଉଁ ଫୁଟବଲ ଚୟନ କମିଟି ଅଛି, ସେମାନେ ଏମିତି ଚୟନ କରନ୍ତୁ ଯେ ଆମର ଏଇ ପ୍ରତିଭାଟା ଆଗକୁ ଯାଇକି ରାଜ୍ୟ ସ୍ତରରେ ଆଉ ଖୁବ୍ ଉନ୍ନତ ପ୍ରଦର୍ଶନ କରନ୍ତୁ।
ମୋ ନାଁ ରୁଷିଆ ମେହେର, ବ୍ଲକ ଏଜୁକେସନ୍ ଅଫିସର, ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଏ ଯେ ଆସିଛନ୍ ଆନ୍ତର ସ୍କୁଲର ଫୁଟବଲ ପ୍ରତିଯୋଗିତାରେ ଆପଣ ଅଛି ଆସିଛନ୍, ଯୋଗଦାନ କରିଛନ୍ତି, କାଣା କହିବେ ବିଶେଷ କରିକି?
ଆକ୍ଚୁଆଲି ଆଜି ଯେନ୍ ଆୟୋଜନ ହେଇଛେ ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲ ସ୍କୁଲସ୍ ଫୁଟବଲ ଚମ୍ପିୟାନସିପ୍ ଆୟୋଜନ ହେଉଛି ବରପାଲିରେ। ତ ଆକ୍ଚୁଆଲି ଏଇଟା ଯେତେବେଳେ ଗେମ୍ସ ସ୍ପୋର୍ଟସ୍ କି ଆଗରୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁ ସ୍କୁଲ୍ସ ଆଣ୍ଡ କଲେଜ ମାନଙ୍କୁ ବି ଗେମ୍କେ ବହୁତ ଫୋକସ୍ ଦିଆହେଲାନ। ପ୍ରତ୍ୟେକ ଗେମ୍ସ ଆମେ ସ୍କୁଲ ଲେଭେଲରେ ଆମେ ଅର୍ଗାନାଇଜ୍ କରୁଛୁ ଆଉ ଆଜି ବହୁତ ବଢ଼ିଆ ସେ ତାମାନେ ଆୟୋଜନ ହେଇଛେ। ଆଉ ଦେଖବାର୍କେ ମିଳିଲା ଯେ ଆକ୍ଚୁଆଲି ବରପାଲି ମାଟିଟା ବି ଗୋଟେ ଆକ୍ଚୁଆଲି ସ୍ପୋର୍ଟସର ମାଟି ଏ ଆଉ ବହୁତ କୋଅପରେସନ୍ ମିଲୁଛେ, ଭବ୍ୟ ଆୟୋଜନ ହେଇଛେ। ଆଉ ଆମେ ଚେଷ୍ଟା କର୍ମା ଯେ କେନ୍ତା କରି ପିଲାମାନେ ଆଉ ଟିକେ ବଢ଼ିଆ ଖେଳିକିରି ଡିଷ୍ଟ୍ରିକ୍ଟର ନାଁ ରଖିବେ।
ବିଶେଷ କରିକିରି ଛାତ୍ରଛାତ୍ରୀମାନଙ୍କୁ ଆପଣ ବିଇଓ ହିସାବରେ କାଣା ଏଇ ଯେନ୍ ସ୍ପୋର୍ଟସ ବାବଦରେ ବାର୍ତ୍ତା ଦେବେ?
ଆକ୍ଚୁଆଲି ସ୍ପୋର୍ଟସ ତ ସ୍ପୋର୍ଟସର ରେ ପିଲାମାନେ ତ ଏକ ତ ଡିସିପ୍ଲିନ୍ ଶିଖିବେ, ଦୁଇରେ ପିଲାମାନେ ଗୋଟେ ଟିମ୍ ୱାର୍କ ଶିଖିବେ ଆଉ ତାଙ୍କର ଭିତରେ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେବା। ଧରୁନ୍ ଆଜି ବର୍ତ୍ତମାନ ଖେଲୁଛନ୍ ବରଗଡ଼ ବ୍ଲକ ଓ ଭେଡ଼େନ ବ୍ଲକ, ତାଙ୍କର ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବା, ବଢ଼ିଆ ଡିସିପ୍ଲିନ୍ ହେବା। ଆଉ ଏବେ ବର୍ତ୍ତମାନ ଏନ୍ତା ହେଇଗଲାନ ପିଲାମାନେ ଯେ ଆଗରୁ ଯେନ୍ତା ଥିଲା କି ପଢ଼ାକେ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା, ଏବେ ବର୍ତ୍ତମାନ ଖେଲରେ ବି ସେମାନେ ତାଙ୍କର କ୍ୟାରିୟର ଗଢ଼ି ପାରିବେ। ଆଉ ଅଲ୍ the best, ସେମାନେ ଯାଇକରି ବଢ଼ିଆ କରୁନ୍ ଷ୍ଟେଟ୍ ଲେଭେଲରେ। Thank you.
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।